ପ୍ରଥମେ ସାରୁ ନାଣ୍ଡିର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ ମୁଁ କେମିତି ଛଡ଼ଉଛି, ବହୁତ ସହଜରେ ଛାଡ଼ିଯିବ। ଏଇଟା ନ ଛଡ଼େଇଲେ ଜମାରୁ ସିଝିବନି, ସେଥିପାଇଁ ତାକୁ ଛଡ଼େଇ ନେବା। ଦେଖନ୍ତୁ ମୁଁ ଛଡ଼େଇକି ଛୋଟ ଛୋଟ କରିକି କାଟି ନେଉଛି। ଗୋଟେ ଗୋଟେ କରି କାଟି ନେବା। ଦେଖନ୍ତୁ ମୁଁ ଆଉ ଗୋଟେ ଛଡ଼େଇକି ଦେଖାଉଛି। ଏହିପରି ଭାବରେ ସବୁ ବାଛିକି ନେବା, କାଟିକି ନେବା। ସାରୁ ପତ୍ରକୁ ବି ନେବା। ଦେଖନ୍ତୁ ମୁଁ ପୁରା କଅଁଳିଆ ନରମ ପତ୍ରକୁ ମିଶାଉଛି, ଟାଣ ପତ୍ରକୁ ମିଶାଇବା ନାହିଁ। ଦେଖନ୍ତୁ ମୁଁ କାଟିକି ମିଶାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ସାରୁପତ୍ର ଓ ଆମ୍ବ ରେସିପି। ସାରୁପତ୍ରକୁ ମୁଁ କାଟିକି ଧୋଇକି ନେଇଛି। ତା ସହିତ ମିଶାଇବା ପାଇଁ ମୁଁ ପାଚିଲା ଆମ୍ବ ନେଇଛି। ଆପଣମାନେ ଚାହିଁଲେ କଞ୍ଚା କିମ୍ବା ଆମ୍ବଲକୁ ନେଇପାରିବେ। ଆଉ ମସଲାରେ ମୁଁ ପିଆଜ କାଟିକି ନେଇଛି, ତା ସହିତ ରସୁଣ କିଛି, ଗୋଟା ଜିରା ଆଉ ଗୋଟା ଲଙ୍କାକୁ ବାଟିକି ନେଇଯିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ରେସିପି ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ସେଥିରେ କିଛି ପାଣି ଦେଇଛି। ସେଥିରେ ସାରୁ ପତ୍ରକୁ ସିଝାଇ ନେବା। ଦେଖନ୍ତୁ ମୁଁ ସବୁ ସାରୁ ପତ୍ରକୁ ଦେଇଦେଉଛି। ଏବେ ଢାଙ୍କୁଣୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ ଅଧା ସିଝିଛି। ଏବେ ସେଥିରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ। ତାକୁ ଦେଇକି ଭଲ ଭାବରେ ମିଶାଇ ଦେବା। ପୁଣି ଥରେ ଢାଙ୍କୁଣୀ ଦେଇକି ଆଉ କିଛି ସମୟ ପାଇଁ ସିଝେଇ ନେବା। ଏବେ ଦେଖନ୍ତୁ ପୁରା ସିଝି ଯାଇଛି। ଦେଖନ୍ତୁ ଏବେ ବାହାର କରି ନେବା। ଦେଖନ୍ତୁ ମୁଁ ସବୁତକୁ ବାହାର କରି ନେଇଛି। ପୁଣି ସେଇ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେଇଗଲା, ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଇକି ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା, ତାକୁ ଭଲ ଭାବରେ ମିଶାଇ ଦେବା।
ଦେଖନ୍ତୁ, ମସଲା କଷା ହେଇଗଲାଣି। ଏବେ ଦୁଇଟା ବିଲାତିକୁ କାଟିକି ପକାଇବା। ଲୁଣ ଟିକେ, ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଢାଙ୍କୁଣୀ ଦେଇକି ବିଲାତିକୁ ସିଝିବା ପର୍ଯ୍ୟନ୍ତ କଷି ନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ବିଲାତି ଆଉ ମସଲା ବହୁତ ଭଲରେ କଷି ହେଇଯାଇଛି। ଦେଖନ୍ତୁ, ଏବେ କାଟିକି ରଖିଥିବା ପାଚିଲା ଆମ୍ବକୁ ଦେଇଦେବା। ତାକୁ ମସଲା ସହିତ ମିଶାଇ ନେବା। ମିଶାଇ ସାରିଲା ପରେ ସିଝେଇକି ରଖିଥିବା ସାରୁକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଢାଙ୍କୁଣୀ ଦେଇକି ଫୁଟିବା ପାଇଁ ଛାଡ଼ିବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଗ୍ୟାସକୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଏବେ ସାରୁ ପତ୍ର ଓ ଆମ୍ବ ତରକାରୀ ରେଡ଼ି ହେଇଗଲା। ବଢ଼ିଆ ସେ ଦେଖାଯାଉଛି। ଏହାକୁ ଭାତ, ପଖାଳ ଭାତ କିମ୍ବା ରୁଟି, ପରଟା ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହିପରି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.